ନୂଆବର୍ଷରେ ନିକୋ ପାର୍କର ହେବ ନବକଳେବର। ତିନିଟି ପର୍ଯ୍ୟାୟରେ ଖର୍ଚ୍ଚ ହେବ 600 କୋଟିରୁ ଅଧିକ ଟଙ୍କା। ୟାରି ଭିତରେ ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପଲେକ୍ସ ଏବଂ ଫୁଡ୍ ପାର୍କ ବି ନିର୍ମାଣ କରାଯିବ। ଏହା ସହିତ ବୋଟିଂର ସୁବିଧା ମଧ୍ୟ କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆ ଉପରେ ଆମେ ପ୍ରେଜେଣ୍ଟେସନ ବାରମ୍ବାର ଦେଇସାରିଲୁଣି। ସିଏ ମଧ୍ୟ ତାକୁ ଦେଖିଛନ୍ତି ଏବଂ ସିଏ ବି ଆ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆମେ ତିନିଟି ଫେଜରେ, first phase, second phase, third ଫେଜରେ କରିବାକୁ ଯାଉଛୁ। ଫାର୍ଷ୍ଟ ଫେଜରେ ଇଏ ଲୋକାଭିମୁଖୀ କେମିତି ହେଇପାରିବ, ଲୋକଙ୍କୁ ଗ୍ରହଣୀୟ ହେବ। ଯେମିତି ନିକୋ ପାର୍କ ଆଗରୁ ଥିଲା, ଲୋକ ସେଠିକି ଯାଉଥିଲେ, ବୁଲୁଥିଲେ, ତାର ଏଣ୍ଟରଟେନମେଣ୍ଟ କରୁଥିଲେ, କିନ୍ତୁ ତାଠୁ ଅଧିକ ତାକୁ ଆମେ କରିବା। ତାକୁ ଦୁଇ ପ୍ରକାର, ସେଟା କେମିତି ନିକୋ ପାର୍କଟା ସଷ୍ଟେନେବୁଲ ହେବ, ତାର ପାଇଁ ସେଠିକି ଇନକମ୍ ସୋର୍ସ ବି ଆସିବ, ସେଟା ମେଣ୍ଟେନ୍ ବି ହେଇପାରିବ ଏବଂ ସେଠି ଲୋକ ଏଣ୍ଟରଟେନମେଣ୍ଟ ସହିତ ବୋଟିଂ କରିପାରିବେ, ସେଠି ଫୁଡକୋର୍ଟ ରହିବ ଏବଂ ମାର୍କେଟ କମ୍ପ୍ଲେକ୍ସ ବି ରହିବ। ଏପରି ବିଭିନ୍ନ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିବ। ଏସବୁ ଯୋଜନା କରିକି ନିକୋ ପାର୍କକୁ ଏକ ନବକଳେବର କରାହେଉଛି।